ମୁଁ ସବୁବେଳେ କହି ଆସିଛି ଯେ ଆମର ଯେଉଁ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ, ଆମର ପ୍ରଥମ ଫେଜ୍ ଭୋଟିଂ ଆମେ ରେକର୍ଡ ବ୍ରେକିଂ ଭୋଟିଂ ଆମେ କଲେ ଯେ ଆମର ଯେଉଁ ଫାଇନାଲ ଫିଗର ଏବେ ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ଯେଥିବେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର, ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯେଉଁ ମୋ ବୁଥ୍ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, ସେମାନେ ମୋ ବୁଥ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁଳ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସିର, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯେଉଁଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଟା ଗୋଟେ one of the most LWE affected ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା। 8% ମତଦାନ ବଢ଼ିଛି। ଏବଂ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯେଉଁଠି ସ୍ୱାଭିମାନ ଅଞ୍ଚଳ ଏବେ ତାକୁ ଆମେ କହୁଛୁ, ଯେ ସେଠି ଯେଉଁ ନଅଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯେଉଁ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯେଉଁ ଗୋଟେ ଟ୍ୟାଗ୍ ଲାଗିଛି, ସେଇ ଟ୍ୟାଗ୍କୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବା। ସେଥିରେ ଆପଣଙ୍କର ସହଯୋଗ ନିହାତି ଦରକାର। ଧନ୍ୟବାଦ।
ଲାଷ୍ଟ ଇଲେକ୍ସନ ଯେତିକି ଭୋଟିଂ ପରସେଣ୍ଟ ଥିଲା, ସବୁଠାରୁ ଅଧିକ ହେଇଥିଲା।
ହଁ, ମୁଁ ତ କହିଥିଲି ଆପଣଙ୍କୁ, ଆମେ ଲାଷ୍ଟ ଟାଇମ୍ ଆମର ପୋଷ୍ଟାଲ ବ୍ୟାଲଟ ମିଶିକି ପ୍ରାୟ 74% ଥିଲା। ଏଥରକ ପୋଷ୍ଟାଲ ବ୍ୟାଲଟକୁ କାଢ଼ିକି ପ୍ରାୟ 76% ହେଇଛି। ପୋଷ୍ଟାଲ ବ୍ୟାଲଟ ଯେତେବେଳେ ମିଶିବ, ଯୋଉଟା କାଉଣ୍ଟିଂ ଦିନ ଜଣାପଡ଼ିବ, କାରଣ ଆକ୍ଚୁଆଲି ଆମର ସର୍ଭିସ ଭୋଟରମାନଙ୍କ ଠାରୁ ପୋଷ୍ଟାଲ ବ୍ୟାଲଟ ସେଇଟା ଆସେ ପୁରା କାଉଣ୍ଟିଂ ହବ 8ଟା ବେଳେ ଆରମ୍ଭ, ମାନେ 7ଟା 49 ପର୍ଯ୍ୟନ୍ତ ବି ଯୋଉ ପୋଷ୍ଟାଲ ବ୍ୟାଲଟ ସର୍ଭିସ ଭୋଟରମାନଙ୍କର ଆସିବ, ସେଟା ବି କାଉଣ୍ଟିଂ ହେବ। ସେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ହୋମ୍ ଭୋଟିଂ ହେଇଯାଇଛି। ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଯେଉଁ ଆମର ଭୋଟର ଫ୍ୟାସିଲିଟେସନ ସେଣ୍ଟରରେ ଭୋଟିଂ ହେଇଯାଇଛି, କିନ୍ତୁ ଏବେ ବି ସର୍ଭିସ ଭୋଟରମାନଙ୍କର ବ୍ୟାଲଟ ଆସୁଛି, ସବୁଦିନ ଆସିବ। ତେଣୁ ଏକ୍ଜାକ୍ଟଲି କେତେ ଲୋକ ମତଦାନ କଲେ, ସେଇଟା କାଉଣ୍ଟିଂ ଦିନ ହିଁ ଜଣାପଡ଼ିବ। ତେଣୁ କାଉଣ୍ଟିଂ ଦିନ ଫିଗର ଏ ଯେଉଁ 75.68%ରୁ ଆହୁରି ଅଧିକା ନିଶ୍ଚିତ ଭାବରେ ହେବ। ଗୋଟେ କଥା ମୁଁ କହିବି, ଏଥିରେ ଦୁଇ ତିନିଟା ଫ୍ୟାକ୍ଟର ଆକ୍ଚୁଆଲି ଏଥିରେ ବହୁତ ସାହାଯ୍ୟ କରିଛି। ଗୋଟେ ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ, ଯେମିତି ଅନ୍ୟ ଅଞ୍ଚଳରେ ଲୋକମାନେ ବେଶୀ ଆଗ୍ରହ ଦେଖେଇଛନ୍ତି ଭୋଟ ପାଇଁ ଏବଂ ଆମେ ତାଙ୍କ ଘର ପାଖରେ ମଧ୍ୟ ମତଦାନ କେନ୍ଦ୍ର ପ୍ରତିଷ୍ଠା କରିଛୁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ଆମେ ଭୋଟର ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରି ଭୋଟ ଦିନ ପର୍ଯ୍ୟନ୍ତ ଆମେ ବହୁତ ଯେଉଁ କୁହନ୍ତି ସ୍ୱିପ୍ ଆକ୍ଟିଭିଟି ଆମେ କରିଛୁ। ମୁଁ ଆପଣଙ୍କୁ ଦେଖେଇଥିଲି ମାଲକାନଗିରିର ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପଣିକିଆ ଭିଡ଼ିଓ, ନବରଙ୍ଗପୁରର ଭିଡ଼ିଓ, ବା ସବୁ ଜିଲ୍ଲାରେ ସବୁ ଜିଲ୍ଲାପାଳମାନଙ୍କ ଭିତରେ ଏକ ପ୍ରକାର ଗୋଟେ କମ୍ପିଟିସନ ଥିଲା, ସେମାନେ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଆଉ ଯେଉଁଟା ତୃତୀୟ କଥା ହେଉଛି, ସେଟା ହେଉଛି ୱେଦର। ଏଇଥର ମଧ୍ୟ ଆମର ଯେଉଁ ୱେଦର ମଧ୍ୟ ଏଥରକ ମତଦାନ ପାଇଁ ବହୁତ ସହାୟକ ଥିଲା। ଯଦି ବା ନିର୍ବାଚନ ଆଗ ଦିନ ବର୍ଷା ହେଇଥିଲା, ନିର୍ବାଚନ ଦିନ ବି ବର୍ଷା ହେଇଥିଲା, କିନ୍ତୁ ୱେଦର ଫେଭରେବୁଲ ଥିଲା, ଟେମ୍ପରେଚର କମ୍ ଥିଲା। ତେଣୁ ଏଇଟା ଲୋକମାନଙ୍କୁ ମଧ୍ୟ ଗୋଟେ ବେଶୀ ଅସୁବିଧାରେ ପକେଇଲାନି ଆସିକି ମତଦାନ କରିବା ପାଇଁ। Thank you.
ବ୍ରହ୍ମପୁରରେ କଣ ଏଇ ଫ୍ୟାକ୍ଟର ଗୁଡ଼ା କାମ କଲାନି?
ବ୍ରହ୍ମପୁରରେ ମୁଁ କହିଲି, ଦେଖନ୍ତୁ, ବ୍ରହ୍ମପୁରରେ ଗୋଟେ ଅର୍ବାନ ଆପାଥି ରହୁଛି। ଯଦି ବ୍ରହ୍ମପୁର ଆପଣ ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଯଦି ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଆମର ଅଛି କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ, ସାତଟା। ଛତ୍ରପୁରରେ ପ୍ରାୟ 66% ମତଦାନ। ଗୋପାଳପୁର ଯୋଉଟା ବି ଅର୍ବାନ ଏରିଆ ରହୁଛି, ସେଟା 63%। ବ୍ରହ୍ମପୁର କହିଲି ପ୍ରାୟ 56%, ଦିଗପହଣ୍ଡି 66%, ଚିକିଟି 65%, ମୋହନା ଯୋଉଟା ହେଉଛି ଗଜପତି ଜିଲ୍ଲାରେ ସେଟା 73%, ପାରଳାଖେମୁଣ୍ଡି 68%। ତେଣୁ ସାଧାରଣତଃ ରୁରାଲ ଏରିଆରେ ଲୋକ ବେଶୀ ମାତ୍ରାରେ ଆସିକି ଭୋଟ ଦେଉଛନ୍ତି। ସେଥିପାଇଁ ମୁଁ କହିଲି ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ ଅଞ୍ଚଳ ପାଇଁ, ଏଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ ଦେଖିପାରିବେ, ଜାଣିପାରିବେ, କେମିତି ଡ୍ରାଇଭ୍ କରିକି ବି ଯିବେ, ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମୋତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯୋଉଟା ପ୍ରତି 15 ମିନିଟରେ ଅପଡେଟ୍ ହେଉଥିବ, କାରଣ ଏଟା ବିଏଲ୍ଓ ତାକୁ ଅପଡେଟ୍ କରୁଛନ୍ତି, ନାଇଁ କି ଚଞ୍ଚଲ? ବୁଥ ଲେଭେଲ ଅଫିସର ତାକୁ ଅପଡେଟ୍ କରୁଛନ୍ତି। କାରଣ ମୁଁ ପ୍ରତ୍ୟେକ ବୁଥରେ ବୁଥ ଲେଭେଲ ଅଫିସର ଗୋଟେ ଭୋଟର ସହାୟତା କେନ୍ଦ୍ର ଖୋଲିଛନ୍ତି, ତେଣୁ ସେମାନେ ତାକୁ ଅପଡେଟ୍ କରିବେ। ଆଉ ତାପରେ ବେଳେବେଳେ ଯେମିତି ମେସିନ୍ ଖରାପ ହେଇଯାଏ, ମୁଁ ଦେଖେଇଥିଲି ପ୍ରଥମ ଥରକ, ୟୁଜୁଆଲି ଆଗରୁ ଫୋନରେ ଖବର ଆସୁଛି, ମାନେ ସେକ୍ଟର ଅଫିସରଙ୍କୁ ପ୍ରିଜାଇଡିଂ ଅଫିସର ଫୋନ କରୁଛନ୍ତି, ବା ଆପଣମାନଙ୍କର ଟିଭି ସ୍କ୍ରୋଲ ଦେଖିକି ଆମେ ମଧ୍ୟ ଖବର ପାଇକି ଆମେ ମନିଟର କରୁଛୁ। କିନ୍ତୁ ବର୍ତ୍ତମାନ ସେଇଠି ପ୍ରିଜାଇଡିଂ ଅଫିସର କିଏ ସେ ବଟନଟା ମାରିବେ ଇଭିଏମ୍ ଫଙ୍କସନ କରୁନି ବୋଲି? ପ୍ରିଜାଇଡିଂ ଅଫିସର ନା ସେକ୍ଟର ଅଫିସର? ସେକ୍ଟର ଅଫିସର ସେଟା କରିବେ। ଓକେ। ତାପରେ ଯୋଉଠି ପୋଲିସ ଫୋର୍ସ ଦରକାର ପଡ଼ିବ, ଯଦି ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ଫୋନ କରିକି କହୁଥିଲେ ତାଙ୍କର ଷ୍ଟ୍ରାଇକିଂ ଫୋର୍ସକୁ ବା ନିୟରେଷ୍ଟ ଥାନାର ଇନ୍ସପେକ୍ଟରଙ୍କୁ, ଏଠି ହେଇଛି ଆସ, ଏଠି ସେ ଯୋଉ କ୍ଲିକ୍ ଅଫ୍ the button, ଏଇ ଜାଗାରେ ଲ ଆଣ୍ଡ ଅର୍ଡର ସେ ଆଉ ସେ ଫିଗରଟା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ସହିତ କୋର୍ଡିନେସନ ମଧ୍ୟ ହେଇପାରିବ। So apart from all the facilities for the voters that is being set up, this will be an added layer of information for the voters. Voter ମାନେ ଜାଣିବେ କୋଉଠି ତାଙ୍କର। ଭୁବନେଶ୍ୱରରେ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ ହୁଏ, ମାନେ ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି। ଲାଷ୍ଟ ଇଲେକ୍ସନରେ ମୁଁ ଗୋଟେ ବୁଥରେ ଭୋଟ ଦେଇଥିଲି, but my wife had to go to a different booth to vote. Actually ଜଣା ବି ପଡ଼େନି କୋଉଠି ମୋ ୱାଇଫଙ୍କର ବୁଥଟା, ସେଇଟା ଆମେ ଜାଣି ବି ପାରିଲୁନି କୋଉଠି। So I had to request somebody from the sub-collector office to come and take her to that booth.
କାରଣ ଆମର ଡ୍ରାଇଭର ବି ଜାଣିନଥିଲା। ତେଣୁ ଏଥିରେ କିନ୍ତୁ ଆପଣ ଗୁଗୁଲ ମ୍ୟାପ୍ ଅଛି, ଗୁଗୁଲ ମ୍ୟାପ୍ରେ ନାଭିଗେଟ୍ କରିକି ଆପଣ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ।